ରାତିରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମହାଷ୍ଟମୀ ପୂଜା। ଚଣ୍ଡୀପାଠ ସହ କୁଷ୍ମଣ୍ଡ ବଳି ଦିଆଯାଇଛି। ଭକ୍ତଙ୍କୁ ମହିଷାମର୍ଦ୍ଧିନୀ ରୂପେ ଦର୍ଶନ ଦେଇଛନ୍ତି ମା ମଙ୍ଗଳା। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥିବା 16 ପୂଜାର ଗୁରୁବାର ଅନ୍ତିମ ପୂଜା ଅନୁଷ୍ଠିତ ହୋଇଥିଲା। ନିଷ୍ଠାପର ଭାବେ ଷୋଡ଼ଶ ଉପଚାର ଓ ପଞ୍ଚ ଉପଚାର ପୂଜାପଣ୍ଡା ସେମାନଙ୍କ ପୂଜା କାର୍ଯ୍ୟ ସମ୍ପାଦିତ କରିବା ସହ ମାଙ୍କୁ ଜଗତ କଲ୍ୟାଣ ପାଇଁ ନିବେଦନ କରିଛନ୍ତି।
ଜୟ ମା ମଙ୍ଗଳା। ମୋ ତାପସ ମଙ୍ଗଳା ମନ୍ଦିର ପୂଜା। ପବିତ୍ର ପ୍ରାଚୀ ଉପତ୍ୟକାରେ ସମସ୍ତ ଶକ୍ତିପୀଠ ଆଜି ଉତ୍ସବ ମୁଖର। ତନ୍ମଧ୍ୟରୁ କାକଟପୁର ବାସିନୀ ମା ମଙ୍ଗଳା ଅନ୍ୟତମ। ପ୍ରାତଃ ସମୟରୁ ମାଆଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି। ଏବେ ମାଆଙ୍କର ସନ୍ଧ୍ୟା ଆଳତି ସରିବା ପରେ ମାଆଙ୍କୁ ପୁନର୍ବାର ସ୍ନାନ କରାଯିବ। ସ୍ନାନ ପରେ ମା ରତ୍ନଗିରି ବିଜେ ହେବେ ଏବଂ ଜଗତି ପୂଜା କରାଯିବ। ମା ମଙ୍ଗଳା ଏବଂ ଦୁର୍ଗା ଭିତରେ ଆଳାପ ପରେ ମାଆଙ୍କର ଦ୍ୱାର ଫିଟିବ ଏବଂ ଏଇ ଯେଉଁ ଦୁର୍ଲଭ ବେଶ, ମହିଷାମର୍ଦ୍ଦିନୀ ବେଶ, ମହିଷାସୁରକୁ ବଧ କରିବାର ଯେଉଁ ରୂପ ବର୍ଣ୍ଣିତ, ଅତି ସୁନ୍ଦର କମନୀୟ। ମନ୍ଦିରର ସମସ୍ତ ପୂଜାରୀ, ସେବାୟତ, ପୂଜା ପଣ୍ଡା, ପାଳିଆ ସେବାୟତ, ସିଂହାରୀମାନେ ଅତି କମନୀୟ ବେଶକୁ ମାଆଙ୍କର ପାଦପଦ୍ମ ଭୁଜ ଲଗେଇ ଅତି ସୁନ୍ଦର ବେଶ କରିଥାନ୍ତି। ଦେବୀ ଦେବତାମାନେ ଆୟୁଧ ଅର୍ପଣ ପରେ ମାଆଙ୍କର ଦୁର୍ଗାଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ, ଅତି କମନୀୟ ବେଶ ଦର୍ଶନ କରିବା ପାଇଁ ଓଡ଼ିଶାର ମାତୃଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରୁ ଅଗଣିତ ମାତୃଭକ୍ତ ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିରରେ ଏକତ୍ରିତ ହୋଇ ପୂଜାରେ ଅଂଶଗ୍ରହଣ କରିବା ସହ ମାଙ୍କର ଏହି ଦୁର୍ଲଭ ମହିଷାମର୍ଦ୍ଦିନୀ ବେଶକୁ ଦର୍ଶନ କରିଛନ୍ତି। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରାତଃକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ସହଯୋଗ କରିଛି ଏବଂ ପ୍ରତ୍ୟେକ ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜର କମିଟି, ସେବକ ସମିତିର ସମସ୍ତଙ୍କର ସହଯୋଗରେ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଉଛି ଏବଂ ଭକ୍ତମାନେ ସକାଳ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି, ମାଆଙ୍କୁ ସୁସଜ୍ଜିତ କରାଯାଉଛି।
ଶୁକ୍ରବାର ମହାନବମୀରେ ମା ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚଣ୍ଡୀପାଠ ସହ ଶାନ୍ତି ହୋମ ଅନୁଷ୍ଠିତ ହୋଇ ମାଙ୍କୁ ଶାନ୍ତି କରାଯାଉଛି। ମହାନବମୀରେ ମା ମଙ୍ଗଳାଙ୍କୁ ଦହି ପଖାଳ ସମର୍ପଣ କରାଯିବାର ପରମ୍ପରା ରହିଛି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।